ଅଂକୁରଖୁଣ୍ଟା ପ୍ରିମିୟର ଲିଗ୍ ଅକ୍ସନ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଂକୁରଖୁଣ୍ଟା ଖେଳପଡ଼ିଆଠାରେ ଅଂକୁରଖୁଣ୍ଟା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟର ଆଜି ଅକ୍ସନ ଶୁଭାରମ୍ଭରେ 160ରୁ ଉର୍ଦ୍ଧ୍ୱ ଖେଳାଳି ନିଲାମ ହୋଇଛନ୍ତି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍କୁ ନେଇ ଉକ୍ତ ପ୍ରିମିୟର ଲିଗ୍ ଫେବୃଆରୀ 8 ତାରିଖ ଦିନ ଉଦ୍ଘାଟନ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ସହିତ ପ୍ରତିଦିନ ଦୁଇଟା ଲେଖାଏଁ ମ୍ୟାଚ୍ ଖେଳାଯିବ ଏବଂ ଟୁର୍ଣ୍ଣାମେଣ୍ଟ ଗୋଟେ ସପ୍ତାହ ଚାଲୁ ରହିବା ସହିତ ଫେବୃଆରୀ 15 ତାରିଖରେ ଉଦ୍ଯାପନୀ ତଥା ଶେଷ ମ୍ୟାଚ୍ କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ମୁଁ ସଂଯୁକ୍ତା ଦାସ, ଇନୋଭେଟ୍ କମ୍ପ୍ୟୁଟର ଏକାଡେମୀର ପ୍ରୋପାଇଟର ହିସାବରେ ଅଛି। ଏଠି ଅଙ୍କୁରଖୁଣ୍ଟାରେ ଆୟୋଜନ ହୋଇଥିବା ଲକ୍ଷ୍ମୀକାନ୍ତ ରାଉତଙ୍କ ଦ୍ୱାରା ଏଇ ଉଦ୍ଘାଟନରେ ମୋତେ ଗେଷ୍ଟ ହିସାବରେ ଆଣିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏଠି ଉପସ୍ଥିତ ସମସ୍ତ ଫ୍ରାଞ୍ଚାଇଜ୍ ମାନଙ୍କର ଓନର୍ ମାନେ, ଯେଉଁମାନେ ପ୍ଲେ ଖେଳ କରାଉଛନ୍ତି, ସେମାନେ ଏଠି ଆସି ଉପସ୍ଥିତ ଥିବାରୁ ମୋତେ ବହୁତ ଭଲ ଲାଗୁଛି।
ଔପଦାରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।